ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏ ପିଲାଟିର ଜନ୍ମଦିନ। ଦେଖ, ସକାଳୁ ଉଠି ଗାଧୁଆ ପାଧୁଆ ସାରି ସବୁ ମନ୍ଦିର ଦର୍ଶନ କରିକିରି ଏଠି ଆସିକିରି ମୋବାଇଲ କେଞ୍ଚୁଛି। ମୁଁ ଆଜି ପଞ୍ଚୁକରେ ଏପର୍ଯ୍ୟନ୍ତ ଗାଧେଇନି, ଗାଧୁଆ ପାଧୁଆ କରିବି। ତାର ମନପସନ୍ଦର ଭେଜ୍ ବିରିୟାନୀ ଆଜି ମୁଁ ବନେଇଛି। ସେ ଖାଇକି ସ୍କୁଲ ଯିବ। ସିଏ ଯାଇସାରିଲା ପରେ ମୋର ଗାଧୁଆ ପାଧୁଆ କରିବି ଆଉ ମୁର୍ଜ ହେରିକା ପକେଇବି, ଏମିତି। ଆଉ ପୁଅ, ସମସ୍ତଙ୍କୁ ଟିକେ ନମସ୍କାର କରିଦିଅ, ମୋ ଫ୍ରେଣ୍ଡସ୍ ମାନଙ୍କୁ।
ହ୍ୟାଲୋ।
ସାଙ୍ଗମାନେ, ମୋ ପୁଅକୁ ଟିକେ ଆଶୀର୍ବାଦ କର, ମୋ ପୁଅ ଯେମିତି ଭଲ ପାଠ ମନ ଦେଇ ପାଠ ପଢ଼ୁ, ଭଲ ମଣିଷ ହଉ ଆଉ ବଡ଼ମାନଙ୍କୁ ସମ୍ମାନ କରୁ, ତା ଦେହ ଭଲ ରହୁ।
ଫୋନ କଲ କି?
ଆଗେ ଦେହ ଭଲ ରହିଲେ ସବୁ ଭଲ। ମୋର ଗୋଟାଏ କଥା ସେଇଆ। ଆଉ ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ମୋର ସେ ଯୋଉ କୁନୁ ପୁଅ, ମୋ ରାଜା ପୁଅ, ମୋ ଜୁନୁ ପୁଅ ଅଛି, ମୋ ସଂସାରରେ ନାହାନ୍ତି ରାଜା ପୁଅ ଭଳିଆ। ଏବେ ମୋର ସାଙ୍ଗମାନେ କାମ ସଇଲା, ପିଲାମାନେ ଖାଇକିରି ଗଲେ, ତା ବାବା ଖାଇକିରି ଗଲେ। ମୁଁ ଟିକେ ଚୂଡ଼ା କଦଳୀ ଚକଡ଼ିକି ଟିକେ ଖାଇଲି। ଆଉ କାଲି ଯେଉଁ ସୁଦଶା ବ୍ରତ ହେଇଥିଲା, ଠାକୁରର ବେଶୀ ଜିନିଷପତ୍ର ସବୁ ଗଦା ହେଇଥିଲା, ସଜଡ଼ା ସଜଡ଼ି କରି ରଖି, ଫେର କାର୍ତ୍ତିକ ମାସ ଚାଲିଛି, ଚଉରା ପାଖରେ ମୁର୍ଜ ହରିକା ପକେଇକିରି ସଇଲା ବେଳକୁ ଏବେ କାମ ସଇଲା। ଖାଇ ପିଇକିରି ବସିଛି ଟିକେ। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଆପଣମାନେ ତ ଜାଣିଛନ୍ତି ଆଜି ରୁଦ୍ରର ବାର୍ଥଡ଼େ। ଆଉ ରୁଦ୍ରକୁ 18 ବର୍ଷ ହେଲା। ମୋତେ ଯେମିତି ଲାଗୁଛି ଏବେ ଯେମିତି ମୋ ପୁଅ ଜନ୍ମ ହେଇଥିଲା, କିନ୍ତୁ ଆ ଭିତରେ 18 ବର୍ଷ ହେଇଗଲାଣି। ଏଇ 18 ବର୍ଷ ଭିତରେ ବହୁତ ସମସ୍ୟା ଆମ ଜୀବନରେ ଆଇଛି। ଆଉ ସବୁ ସମସ୍ୟାରେ ପୁଅ ଆମ ସହିତ ଚଳି ଆସିଛି, ଖାପ ଖୁଆଇ ଚଳି ଆସିଛି। ତାକୁ ଟଙ୍କିକିଆ BPL ଚାଉଳ ଦେଲେ ଖାଇବ, ବିରିୟାନୀ ଚାଉଳ 100 ଟଙ୍କା ଦେଲେ ବି ଖାଇବ। ତାର ସେସବୁ କିଛି ନାହିଁ। ଯେଉଁ ପରିସ୍ଥିତିରେ ଯେମିତି ଆଡ଼ଜଷ୍ଟ କରିବା କଥା, ସେ ସବୁ ସେଇଟା ଜାଣିଛି। ତ ଆମ ଜୀବନରେ 18 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି, ମାନେ ବହୁତ, ଯେଉଁଟା ଆମେ ଭାବିନଥିଲୁ ସେସବୁ ହେଇଛି ଆମ ଜୀବନରେ। କିନ୍ତୁ ସେଇ ସମୟରେ ଆମ ପୁଅ ଆମ ସାଥିରେ ଅଛି। ଆଉ କହନ୍ତିନି, ବଡ଼ ପିଲାଙ୍କୁ ଦେଖିକି ଛୋଟ ପିଲାମାନେ ବି ସେମିତି ହେଇଯାଆନ୍ତି, ତାକୁ ଦେଖିକିରି ମେଘନା ବି ସେମିତି ହେଇଯାଇଛି। ସେ ଦୁଇ ଜଣ ଯାକ ଆମକୁ କେବେ ଅସୁବିଧା, ପିଲାଙ୍କ ପାଇଁ ଯେଉଁ ଅସୁବିଧା ହୁଅନ୍ତି ବାପା ମା', ଭଗବାନ ଦୟାରୁ ଆମେ ସେମିତିଆ କେବେ ପରିସ୍ଥିତିରେ ସମ୍ମୁଖୀନ କରିନୁ। ଆଉ ରୁଦ୍ର ବହୁତ ଭଲ, ବହୁତ ଭଲ। ମାନେ ଆମ ରିଲେଟିଭ୍ ଯିଏ ସବୁ ଜାଣିଛନ୍ତି ତା ବିଷୟରେ, ସେମାନେ କହିପାରିବେ। ଆଉ କ'ଣ କହିବି ମୋ ପୁଅ କଥା? ଖାଲି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ପୁଅ ଭଲରେ ରହୁ। ତା ଜୀବନରେ କେବେ ଦୁଃଖ ତ ଏମିତି ଆସିବ, ଆଉ ସବୁ ସମସ୍ୟା ତ ଆସିବ, ସେସବୁକୁ ସମ୍ମୁଖୀନ କରିବା ପାଇଁ ତା ପାଖରେ ଧୈର୍ଯ୍ୟ ରହୁ। ସେ ମାନେ ଆମର ସାହା ଭରସା କହିଲେ ଆମ ପିଲା। ଆଉ ଯଦି ପିଲା ପାଖରେ ଥିବେ, ଦୁନିଆରେ କିଛି ତୁମକୁ ଅଭାବ ଲାଗିବନି। ଆଉ କ'ଣ କହିବି ମୋ ପୁଅ କଥା? ପୁଅ ଛୋଟ ହେଇଥିଲା ସେତେବେଳେ ଆମେ ପାଖ ପଡ଼ିଶା ଘର ତା ସାଙ୍ଗମାନେ ଛୋଟ ଛୋଟ ପିଲାଙ୍କୁ ଡାକିକିରି ଆଉ କେକ୍ କାଟିକିରି, ମୁଁ ଘରେ ତିଆରି କରିଦିଏ ପୁରୀ, କ୍ଷୀରି, ତରକାରୀ ହେରିକା, ଆଉ ପିଲା ଖାଆନ୍ତି, ଯାଆନ୍ତି। ଯେତେବେଳେ ଏଠିକି ଆମେ ପଳେଇ ଆସିଲୁ, 5-6 ବର୍ଷ ହେଲାଣି, ମୋ ଘର କାମ ବେଶୀ ବଢ଼ିଗଲା। ମୁଁ ଆଉ ପିଲାଙ୍କ ରୋଷେଇବାସ କରି ପିଲାଙ୍କୁ ଡାକିକି ଖାଇବା ପିଇବାକୁ ଦେଇପାରିଲିନି। ତ ସେଥିପାଇଁ ମୁଁ କହିଲି, ପୁଅ, ଗୋଟେ କଥା କରିବା, ପୁଡ଼ିଆ ସମସ୍ତଙ୍କୁ ଦେଇଦେବା ସନ୍ଧ୍ୟାବେଳେ ନା। ହଁ, ଆମେ ସେଇଆ କରୁ। ସନ୍ଧ୍ୟାବେଳେ 6ଟା ବେଳକୁ ପିଲାଙ୍କୁ ଡାକିଦେଉ, କେକ୍ କାଟିକିରି ପୁଡ଼ିଆ ଦେଇଦେଉ। ପିଲାମାନେ ଟିକେ ନାଚ ଗୀତ କରନ୍ତି, ଖାଇ ପିଇକିରି ପଳାନ୍ତି। ଆଉ ଏବେ ରୁଦ୍ର ତ ଆର ବର୍ଷ ତା ଆର ବର୍ଷ ତାର ଟାଇମ୍ ହେଉନି। ତାର ଟ୍ୟୁସନ୍, ସ୍କୁଲ ଟାଇମ୍ କି ଆଉ ଏ କଲୋନୀରେ ପିଲାମାନଙ୍କର ଟାଇମ୍ ମ୍ୟାଚ୍ କରୁନି। ସେଥିପାଇଁ ଏ ବର୍ଷ ଆଉ ଡାକିବିନି, ସମସ୍ତଙ୍କ ଘରେ ନେଇକିରି ମିଠା ପୁଡ଼ିଆ ନେଇକି ଦେଇ ଦେଇ ଆସିବି। ଆଉ ଆମେ ଘରେ କେକ୍ କାଟିକିରି ସେଲିବ୍ରେସନ୍ କରିଦେବୁ। ଆଉ ତା ସାଙ୍ଗମାନଙ୍କୁ କାର୍ତ୍ତିକ ମାସ ସରିଲା ପରେ ଗୋଟେ ଦିନ ଡାକିକିରି ଭୋଜି ଗୋଟେ ଦେବି। ଆଉ ପିଲାମାନଙ୍କର ତ ବିରିୟାନୀ ଭୋଜି ଆଉ ଏଇ ଟାଇମ୍ରେ, ଆଉ ଏଇ ବୟସ ତାଙ୍କର ସେଇଆ, ତାଙ୍କୁ ଆଉ ଭେଜ୍ ଭଲ ଲାଗୁନି, ନନଭେଜ୍ ଖାଲି ଖାଇବେ। ଦେଖ ସାଙ୍ଗମାନେ, ଆମର କେମିତିଆ ସିଷ୍ଟମ୍ ହେଇଛି ଉପରୁ ତଳକୁ, ତଳୁ ଜିନିଷ ଉଠାଇବା ପାଇଁ। ଫ୍ଲିପକାର୍ଟ ବାଲା ଆସିଥିଲେ ତ ଜିନିଷ ଆଣିଥିଲେ। ସାଙ୍ଗମାନେ, ମୁଁ ମଗେଇଥିଲି ଗୋଟେ ନେକଲେସ୍ର ସେଟ୍, ନେକଲେସ୍ର ସେଟ୍ ମଗେଇଥିଲି। କେମିତିଆ ଦେଖିବା ଆସିଛି। ଏଇଟା ଦେଖ ସାଙ୍ଗମାନେ, ମଗେଇଥିଲି ଅନଲାଇନରେ। ଏଇଟା ଗୋଟେ 232 ଟଙ୍କା। ଏଇଟା ଗୋଟେ ମଗେଇଥିଲି, ବଢ଼ିଆ ଦେଖାଯାଉଛି। ପୁଅର ବାର୍ଥଡେରେ ଆସି ପହଞ୍ଚିଛି। ଏଇଟା ଦେଖିବା ପିନ୍ଧିକିରି ଯିବା। ଏଇଟା ଗୋଟେ, ଏଇଟା ତାର ଟପ୍ଟା, ଇୟରିଙ୍ଗସଟା ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଥିଲା, ଦୁଇଟା ଥିଲା, ତାର ଅଫର୍ ଥିଲା ତ ମଗେଇ ଦେଇଥିଲି। ଆରେ ସାଙ୍ଗମାନେ ଦେଖ, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦୁଇଟା 232 ପଡ଼ିଛି। ଏଇଟା ଟପ୍ଟା, ଇୟର ଟପ୍ଟା, ଟପ୍ ରିଙ୍ଗଟା ବଢ଼ିଆ ଦେଖାଯାଉଛି। ଲଗେଇକିରି ଯିବା କୁଆଡ଼େ ବୁଲିବାକୁ ଗଲେ, ଶାଢ଼ୀ ସାଙ୍ଗକୁ ଏଇଟା ଲଗେଇକି ଗଲେ ବଢ଼ିଆ ଦେଖାଯିବ। ଆମର ଏଠି ପୁଡ଼ିଆ ଆସିଗଲାଣି, କେକ୍ ଆସିଗଲାଣି। ରୁଦ୍ର ନାହିଁ, ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ ଆଇଲେ କେକ୍ କଟା ହେବ। ମୁଁ ଯାଉଛି ସମସ୍ତଙ୍କ ଘରେ ପୁଡ଼ିଆ ଦେଇ ଦେଇ ଆସିବି। ଦେଖ, ମେଘନା ଷ୍ଟାର୍ଟ କରିଦେଲାଣି ଖାଇବା। ମେଘନା ଏଇ ଜିନିଷ ଖାଇବାକୁ ସବୁ ଭଲ ଲାଗୁଛି, ଆଉ ଭାତ ଖାଇଲା ବେଳକୁ ନା।
ଭାତ ଖାଉଛି।
ଯାଉଛି ସାଙ୍ଗମାନେ, ଟିକେ ସମସ୍ତଙ୍କ ଘରେ ଦେଇ ଦେଇକିରି ଆସେ। ଆଇଲା ବେଳକୁ ପୁଅ ବି ଆସିଯାଇଥିବ, ଆସିଲେ କେକ୍ କଟା ହେବ।
Birthday to you. Happy birthday to you. Happy birthday to you.
Birthday to you. ବାବା।
ଯେହେତୁ ଆଗରୁ ଉଠି ଯେହେତୁ ବସି ସେମିତି।
ମତେ କୁହା, ମତେ କୁହା।
ଏମିତି ଭଲ ନା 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 ନାଇଁ।
ସେଠି ଗଲେ।
ଚଷମା ଲାଗିଲା ପାଇଲା। ଦେ, ରଖିଦେ, ମୁଁ ଗୋଟେ ସ୍କୁଲ ନେଇଯିବି।
ହଁ, ତୁ ଖା, ଟିକେ ଖା, ଚାଲ ଯିବା ସାଢ଼େ ଲେଟ୍ ନା ନା।
ଦେଖ, ତୋ ବାଟରେ ତୁ ସ୍କୁଲ ନେଇଯିବୁ, ମୋ ବାଟରେ ମୁଁ ସ୍କୁଲ।
ନାଇଁ, ତୁ ଟିକେ ଖା।
ଏଠି ମୁଁ ସ୍କୁଲ ନେଇଯିବ।
ହଁ, ମୁଁ ଆଉ ଖାଇବିନି।
ଆଉ
କୁଆଡ଼େ କୁଆଡ଼େ ଉଠଉଛ? ଏ ବାବା, ଦେଖିକି।
ଆଉ ଦିଟା ଫଟୋ ଉଠିଲା, ଚାଲ।
Let's go.
ଏକ
ସାଙ୍ଗମାନେ ଦେଖ ରୁଦ୍ରକୁ, ନୂଆ ଡ୍ରେସ୍ ତାର ଏଇଟା। ଶାହରୁଖ ଖାନ ଷ୍ଟାଇଲ୍ କରୁଛି। ଟ୍ୟୁସନରୁ ଆସିବ ବୋଲି ଆମେ ଅପେକ୍ଷା କରିଛୁ କରିଛୁ ଯେ ଆସିକିରି 8:30 ହେଲାଣି, ଏବେ ଆସୁଛି। କେକ୍ କଟା ସରିଲାଣି, ଆମେ ଯାଉଛୁ ଟିକେ ବାହାରେ ଖାଇକିରି ଆସିବୁ। ଆଉ ଆଜି ପାଇଁ ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, good night.
Rashmi sir school ଛାଡ଼ିଦେବେ। ମାନେ ଏଇ।
क्या हुआ जो यारी छूटी, जीवन की गाड़ी लूटी, ख्वाब है तो मुझको ना जगा।